ଏଲ୍ପିଜିରେ ମାରିହେଉନି ହାତ। ସଙ୍କଟମୋଚନ ସାଜି ଆସିଲା ଇଣ୍ଡକ୍ସନ। ଧଡ଼ାଧଡ଼ ବଢ଼ୁଛି କମ୍ପାନୀର ସେୟାର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଏଲ୍ପିଜି ସିଲିଣ୍ଡର ଅଭାବ ଏବଂ ଯୋଗାଣ ବାଧାପ୍ରାପ୍ତ ହେବାର ରିପୋର୍ଟ ମଧ୍ୟରେ ଇଣ୍ଡକ୍ସନ ଚୁଲାର ଚାହିଦା ଏବେ ବୃଦ୍ଧି ପାଇଛି। ଦିଲ୍ଲୀ, ନୋଏଡା, ମୁମ୍ବାଇ, ଲକ୍ଷ୍ନୌ ଏବଂ ଜୟପୁର ସମେତ ଦେଶର ଅନେକ ସହରରେ ଇଣ୍ଡକ୍ସନ ଚୁଲା ହୁ ହୁ ହୋଇ ବିକ୍ରି ହେଉଛି, ଯାହାଦ୍ୱାରା ଇଣ୍ଡକ୍ସନ ଚୁଲା ବିକ୍ରି କରୁଥିବା କମ୍ପାନୀର ସେୟାର 10% ଅଂଶଧନରେ ବୃଦ୍ଧି ପାଇଛି। ଏଲ୍ପିଜି ଅଭାବର ଆଶଙ୍କା କରି ଲୋକମାନେ ଇଣ୍ଡକ୍ସନ ଚୁଲା କିଣିବାକୁ ଧାଇଁ ଆସୁଛନ୍ତି। ରୋଷେଇ ପାଇଁ ବୈଦ୍ୟୁତିକ ଇଣ୍ଡକ୍ସନ କୁକ୍ ଟପ୍ ବ୍ୟବହାର କରିବା ଦ୍ୱାରା ସମ୍ଭାବ୍ୟ ଏଲ୍ପିଜି ଅଭାବକୁ ଏଡ଼ାଇବାରେ ସାହାଯ୍ୟ ମିଳିପାରିବ। ତଥାପି ସରକାର ଆଶ୍ୱାସନା ଦେଇଛନ୍ତି ଯେ ଘରୋଇ ଗ୍ରାହକମାନଙ୍କୁ ସବୁବେଳେ ପ୍ରାଥମିକତା ଦିଆଯିବ ଏବଂ ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦିଲ୍ଲୀ ସମେତ ଅନେକ ସହରର ସ୍ଥାନୀୟ ବଜାରରେ ଇଣ୍ଡକ୍ସନ କୁକ୍ ଟପ୍ସର ବିକ୍ରି ବୃଦ୍ଧି ପାଇଛି। ପୂର୍ବ ଦିଲ୍ଲୀର ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍ର ମାଲିକ ସଞ୍ଜୟ ଶର୍ମା କହିଛନ୍ତି ଯେ ଗତ 3 ଦିନ ଭିତରେ ଇଣ୍ଡକ୍ସନ କୁକ୍ଟପ୍ସର ବିକ୍ରୟ ହଠାତ୍ ବଢ଼ିଛି। ଆଇଇ ରିପୋର୍ଟ ଅନୁଯାୟୀ ଅନଲାଇନ୍ ଇ କମର୍ସ ପ୍ଲାଟଫର୍ମରେ ମଧ୍ୟ ଇଣ୍ଡକ୍ସନ କୁକ୍ଟପ୍ସର ଚାହିଦା ବଢ଼ିଛି। ଗତ 4ରୁ 5 ଦିନରେ ଆମାଜନ ଏବଂ ଫ୍ଲିପକାର୍ଟରେ ଇଣ୍ଡକ୍ସନ କୁକ୍ଟପ୍ସର ବିକ୍ରୟ 20 ଗୁଣ ବଢ଼ିଛି। ଅନଲାଇନ୍ ସପିଂ ସାଇଟ୍ରେ ଗତ 24 ଘଣ୍ଟାରେ 20 ଗୁଣ ଇଣ୍ଡକ୍ସନ ବିକ୍ରି ହୋଇଛି। ଅନ୍ୟପକ୍ଷରେ ଏକ୍ସପର୍ଟ କହିଛନ୍ତି ଯେ ଏଲ୍ପିଜି ସଙ୍କଟକୁ ଦୃଷ୍ଟିରେ ରଖି ସହରାଞ୍ଚଳ ପରିବାରକୁ ବୈଦ୍ୟୁତିକ ଇଣ୍ଡକ୍ସନ ଚୁଲାରେ ରୋଷେଇ କରିବାକୁ ଉତ୍ସାହିତ ଏବଂ ପ୍ରେରିତ କରାଯିବା ଉଚିତ। ସିଇଇଡବ୍ଲ୍ୟୁ ଫେଲୋ ଅଭିଷେକ କର କହିଛନ୍ତି ଯେ ଭାରତ ଏହାର ପ୍ରାୟ ଦୁଇ ତୃତୀୟାଂଶ ଏଲ୍ପିଜି ଆମଦାନୀ କରେ, ଯେଉଁଥିରେ 90%ରୁ ଅଧିକ ପଶ୍ଚିମ ଏସୀୟ ଦେଶ ଯେପରିକି ୟୁଏଇ, କତାର ଏବଂ ସାଉଦି ଆରବରୁ ଆସେ। ସେ ପରାମର୍ଶ ଦେଇ କହିଛନ୍ତି ଯେ ଘରୋଇ ରୋଷେଇ ପାଇଁ ଏଲ୍ପିଜି ଯୋଗାଣକୁ ପ୍ରାଥମିକତା ଦେବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ପ୍ରଣୟନ କରିବା ପ୍ରଥମ କିନ୍ତୁ ବଡ଼ ପଦକ୍ଷେପ। ସରକାର ଏବେ ଏଲ୍ପିଜି ସବସିଡି ପାଇଁ ଗିଭ୍ ଇଟ୍ ଅପ୍ ଅଭିଯାନ ପରି ଏଲ୍ପିଜି ବ୍ୟବହାର ଉପରେ ଏକ ନୂତନ ଗିଭ୍ ଇଟ୍ ଅପ୍ ଅଭିଯାନ ଆରମ୍ଭ କରିବା ଉଚିତ, ଯାହା ସେହି ପରିବାରଗୁଡ଼ିକୁ ଲକ୍ଷ୍ୟ କରି କରାଯିବ ଯେଉଁମାନେ ବୈଦ୍ୟୁତିକ ଇଣ୍ଡକ୍ସନ ଚୁଲାକୁ କିଣିପାରିବେ। ଏହା ଘରୋଇ ଏଲ୍ପିଜି ଚାହିଦା ଉପରେ ଚାପ ହ୍ରାସ କରିବ। Bureau report, Kanak digital.